ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 24 ତାରିଖ ଶନିବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏନେଇ ବିଚାର କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲଗାଯିବା ନେଇ ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଏହି ସିଷ୍ଟମ ଲାଗିବା ଦ୍ୱାରା ଶ୍ରୀମନ୍ଦିର ଉପରେ କିମ୍ବା ଚାରିପାର୍ଶ୍ୱରେ କେଉଁଠି ମଧ୍ୟ ଡ୍ରୋନ୍ ଉଡ଼ିବା ମାତ୍ରେ ଏହାକୁ ଖସାଇ ଦିଆଯାଇପାରିବ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ମଧ୍ୟ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଜେନେରାଲ ଦେଲେ ଭାରତକୁ ଧମକ। ପହଲଗାମ ଆଟାକ୍ ପରେ ପାକିସ୍ତାନକୁ ପାନେ ଦେଇଛି ଭାରତ। ଡ୍ୟାମରେ ପାଣି ରଖିବା ସହିତ ଏବେ ପାକିସ୍ତାନକୁ ଶୋଷରେ ମାରୁଛି ମୋଦି ସରକାର। ଆଉ ଏହାରି ଭିତରେ ପାକିସ୍ତାନର ଜେନେରାଲ ଭାରତକୁ ଦେଇଛନ୍ତି ଖୋଲା ଧମକ। ଭାରତ ଯଦି ପାକିସ୍ତାନର ପାଣି ବନ୍ଦ କରିବ, ତେବେ ପାକିସ୍ତାନ ଭାରତର ନିଶ୍ୱାସକୁ ବନ୍ଦ କରିବ ବୋଲି ଧମକ ଦେଇଛନ୍ତି ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ। ପରବର୍ତ୍ତୀ ଖବର, ବଦଳିଲା ସାବିତ୍ରୀ ଅମାବାସ୍ୟା ଛୁଟି। 27 ତାରିଖ ପରିବର୍ତ୍ତେ 26 ତାରିଖରେ ସରକାରୀ ଛୁଟି। ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ ମେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ ମାସ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। ତେବେ ପୁରୀ ମୁକ୍ତି ମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ, ପଞ୍ଜିକା ଗଣନକାରୀ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାଯାଇଛି ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ମିଳିବ ସରକାରୀ ସହାୟତା। ଚଳିତ ଥର ରଥଯାତ୍ରା ପାଇଁ ସରକାରୀ ସହାୟତା। ରାଜ୍ୟର ବିଭିନ୍ନ ସ୍ଥାନରେ ରଥ ନିର୍ମାଣ, ରଥଯାତ୍ରା ପାଇଁ ଆର୍ଥିକ ସହାୟତା କରିବ ରାଜ୍ୟ ଆଇନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ଜଗନ୍ନାଥ ମନ୍ଦିରକୁ ଏହି ସହାୟତା ମିଳିବ। ସହାୟତା ପାଇଁ ଅନେକ ଆବେଦନ ଆସିଥିବା ବେଳେ ତାହାକୁ ନେଇ ବିଚାର କରାଯାଉଛି। ଯେଉଁମାନେ ଆବେଦନ କରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ବିଚାର କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ନୀତି। 3 ବର୍ଷିଆ ପଲିସି ଆଣିବେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଲାଗୁ ହେବାକୁ ଯାଉଛି। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଲାଗୁ ହେବ। ଜୁନ୍ 15ରୁ ଜୁନ୍ 20 ଭିତରେ ନୂଆ ଅବକାରୀ ନୀତି ନେଇ ପଲିସି ଆସିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଅବକାରୀ ନୀତି ଲାଗୁ ହେବାକୁ ଯାଉଛି। ଏଥିପାଇଁ 3 ବର୍ଷିଆ ପଲିସି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଅଲଗା ରାଜ୍ୟର ପଲିସି ଷ୍ଟଡି କରିବାକୁ ଟିମ୍ ଯାଉଛନ୍ତି। ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯିବେ। ଆନ୍ଧ୍ର ସମେତ ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ଜୁନ୍ 15ରୁ ଜୁନ୍ 20 ଭିତରେ ନୂଆ ପଲିସି ଆସିଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ ନାହିଁ ବିଦେଶ ଛାତ୍ରଛାତ୍ରୀ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ବିଦେଶୀ ଛାତ୍ରଛାତ୍ରୀମାନେ ଏହି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ ନାହିଁ। ଗୁରୁବାର ଟ୍ରମ୍ପ ପ୍ରଶାସନର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ଏହି ନିଷ୍ପତ୍ତି ନେଇଛି। ସରକାରୀ ତଥ୍ୟ ଅନୁସାରେ ପ୍ରତିବର୍ଷ 500ରୁ 800 ଭାରତୀୟ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇଥାନ୍ତି। ସାରା ବିଶ୍ୱରୁ ବର୍ତ୍ତମାନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ 6800 ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପରେ ଏହିସବୁ ଛାତ୍ରଛାତ୍ରୀଙ୍କ ଅଡୁଆ ବଢ଼ିପାରେ। ପରବର୍ତ୍ତୀ ଖବର, ଏଥର ମନ ଇଚ୍ଛା ଲାଗିବନି ନାଲିବତୀ। ମନମୁଖୀ ଭାବରେ ଗାଡ଼ିରେ ଲଗାଇ ପାରିବେ ନାହିଁ ନାଲିବତୀ। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ପରିବହନ ସଚିବ। ବିଭିନ୍ନ ବିଭାଗର ଅଧିକାରୀମାନେ ଯେପରି ମନମୁଖୀ ଭାବରେ ଗାଡ଼ିରେ ନାଲିବତୀ ନ ଲଗାନ୍ତି ସେ ନେଇ ପ୍ରତ୍ୟେକ ବିଭାଗକୁ ଚିଠି ଲେଖି ସତର୍କ କରାଇ ଦେଇଛନ୍ତି। ଏଥିସହ ରାଜ୍ୟରେ ଶହ ଶହ ଗାଡ଼ିରେ ନାଲିବତୀ ଲାଗିଥିବା ବେଳେ ପ୍ରାଧିକୃତ ଅଧିକାରୀ ଭାବରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏରୁ କେହି ଜଣେ ଏଥିପାଇଁ ଅନୁମତି ନେଇନଥିବା ମଧ୍ୟ ପରିବହନ ସଚିବ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି। ପରିବହନ ସଚିବ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଗାଡ଼ିରେ ବତି ଲଗାଇବାକୁ ଚାହୁଁଛନ୍ତି ସେମାନେ ଏସ୍ଟିଏରେ ଆବେଦନ କରି ଅନୁମତିମୂଳକ ଷ୍ଟିକର ନେବା ଲାଗି ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ ଓଡ଼ିଶା। ବେଆଇନ ନିଶାମୁକ୍ତ ହେବ ଓଡ଼ିଶା। ପ୍ରଥମ ଥର ପାଇଁ ଅବକାରୀ ବିଭାଗ ପକ୍ଷରୁ ନିଶା ନିରୋଧ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସବୁ ବିଭାଗର ମିଳିତ ଉଦ୍ୟମ ହେବ ଏହି ଅଭିଯାନ ଆରମ୍ଭ ହେବ। ସବୁ ଗାଁରେ ସଚେତନା କାର୍ଯ୍ୟକ୍ରମ କରାଯିବ। ସବୁ ବିଭାଗର ସଚିବଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ବେଆଇନ ନିଶାମୁକ୍ତ କରାଯିବା ନେଇ ଯୋଜନା କରାଯାଉଛି। ଆସନ୍ତା 31 ତାରିଖରୁ ଜୁନ୍ 26 ତାରିଖ ଯାଏଁ ମାସବ୍ୟାପୀ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ମେ 31 ତାରିଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ଷରେ 3 ଥର ଚାଲିବ ଏହି କ୍ୟାମ୍ପେନ୍। ପ୍ରତି ଗାଁରେ ଦାସକାଠିଆ, ଘୋଡ଼ା ନାଚ ଭଳି ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ବିଭାଗ। ନିଶା ବ୍ୟବହାରର ଅପକାରିତା ଓ ପ୍ରଭାବ ନେଇ ସଚେତନ କରାଯିବ। ପରବର୍ତ୍ତୀ ଖବର, ଚୋରା ବନ୍ଧୁକ ମାଫିଆ ଗ୍ୟାଙ୍ଗଷ୍ଟର ଅସଲାମ ଗିରଫ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ଚୋରା ବନ୍ଧୁକ ମାଫିଆ ଗ୍ୟାଙ୍ଗଷ୍ଟର ମହମ୍ମଦ ଅସଲମ। ବିହାରରୁ ବାନ୍ଧିଛି ଏସଟିଏଫ୍। ମୁଙ୍ଗେରରେ ଅସଲାମ ଲୁଚିଥିବା ନେଇ ଖବର ମିଳିବା ପରେ ଚଢ଼ାଉ ପାଇଁ ଟିମ୍ ଯାଇଥିଲା। କାସିମ ବଜାର ଥାନା ସହଯୋଗରେ ଏସଟିଏଫ୍ ଟିମ୍ ଚଢ଼ାଉ କରିଥିଲା।
ମଙ୍ଗଳବାର ରାତିରେ ଏସଟିଏଫ୍ ଟିମ୍ କାବୁ କରିବାରେ ସଫଳ ହୋଇଥିଲା। କଟକ 42 ମୌଜାରେ ଚୋରା ବନ୍ଧୁକ କାରଖାନା ଚଳାଉଥିଲା ଅସଲାମ। ଓଡ଼ିଶାରୁ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆସାମକୁ ଚୋରା ବନ୍ଧୁକ ସପ୍ଲାଏ କରୁଥିଲା। ଓଡ଼ିଶା ସମେତ ଅନ୍ୟ 4 ରାଜ୍ୟରେ ଅସଲାମ ଆତଙ୍କ ଖେଳାଉଥିଲା। ତାକୁ ଧରିବା ପାଇଁ ଓଡ଼ିଶା ପୋଲିସ ଦୀର୍ଘ ଦିନରୁ ଚେଷ୍ଟା ଚଳାଇଥିବା ବେଳେ ମଙ୍ଗଳବାର ରାତିରେ ତାକୁ ଧରି ଏସଟିଏଫ୍ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି। ପରବର୍ତ୍ତୀ ଖବର, ସହଦେବ ନାୟକ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଲା ବିଏମସି। ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ପ୍ରଶାସନ। କେଦାରପଲ୍ଲୀରେ ଥିବା ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ଗତ ଫେବୃଆରୀ 16 ତାରିଖରେ ଗିରଫ କରିଥିଲା କମିଶନରେଟ ପୋଲିସ। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ହତ୍ୟା କରାଯାଇଥିଲା। ରସୁଲଗଡ଼ ଓଭରବ୍ରିଜ ଉପରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୋଲିସ ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରିସାରିଛି। ଏବେ ଅଭିଯୁକ୍ତର ଘର ଭଙ୍ଗାଯାଇଛି। ପରବର୍ତ୍ତୀ ଖବର, ମଠ ଓ ମନ୍ଦିର ତିଆରି କରିବେ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗାଯାଇଥିବା ମଠ ମନ୍ଦିର ଗୁଡ଼ିକୁ ପୁନର୍ବାସ କରିବେ ମୋହନ ସରକାର। ମୋଟ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଜାଗାରେ ମଠ ଗୁଡ଼ିକର ବିଜେସ୍ଥଳୀ ସ୍ଥାପିତ କରାଯିବ। ଏଥିପାଇଁ ପୁରୀ ସହରରେ ଏକ ଜାଗା ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ମଠ ଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ଏବଂ ସେବା ପୂଜା ପାଇଁ ମଧ୍ୟ ସୁବିଧା ହେବ। ଏହାକୁ ନେଇ ଦେବଦତ୍ତର କମିଶନଙ୍କ ସହ ଦୁଇ ଦୁଇ ଥର ବୈଠକ ମଧ୍ୟ ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ରାଜନୈତିକ ସଙ୍କଟ, ସେନା ଓ ସରକାରଙ୍କ ମଧ୍ୟରେ ବଢୁଛି ତିକ୍ତତା। ମହମ୍ମଦ ୟୁନୁସ ଓ ସେନା ମୁଖ୍ୟଙ୍କ ଭିତରେ ଫାଟ। ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଏବଂ ସେନା ପ୍ରମୁଖ ଜେନେରାଲ ୱାକରୁଜ୍ଜମାନଙ୍କ ମଧ୍ୟରେ ନିର୍ବାଚନ ଆୟୋଜନ ନେଇ ମତଭେଦ ଦେଖାଦେଇଛି। ଜେନେରାଲ ୱାକର ଡିସେମ୍ବର ସୁଦ୍ଧା ଜାତୀୟ ନିର୍ବାଚନ କରିବାକୁ ଦୃଢ଼ ଦାବି କରିଛନ୍ତି, ଯାହାଦ୍ୱାରା 2026 ଆରମ୍ଭରେ ଏକ ନିର୍ବାଚିତ ସରକାର କ୍ଷମତାରେ ଆସିପାରିବ। ଅଗଷ୍ଟ 2024ରେ ଛାତ୍ର ଆନ୍ଦୋଳନ ଯୋଗୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠିତ ହୋଇଥିଲା। ସେନା ମୁଖ୍ୟ ଢାକାର ସେନା କ୍ୟାମ୍ପରେ ସେନା ଅଧିକାରୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଅନ୍ତରୀଣ ସରକାରର ମୁଖ୍ୟ କାର୍ଯ୍ୟ ହେଉଛି ମୁକ୍ତ, ନ୍ୟାୟପୂର୍ଣ୍ଣ ଏବଂ ନିର୍ବାଚନର ଆୟୋଜନ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ, ଆତଙ୍କୀ ଆଡ୍ଡାକୁ ଠାବ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ। ଜମ୍ମୁ କାଶ୍ମୀର କିସ୍ତାୱାରରେ ଗତ 24 ଘଣ୍ଟା ଧରି ଚାଲିଛି ସର୍ଚ୍ଚ ଅପରେସନ। ଜଙ୍ଗଲରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ଜାରି ରଖିଛି ସେନାର ଅପରେସନ। ଏଠାରେ ସେନାର ଗୁଳିରେ 2 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ଖବର ପାଇ ଘେରାବନ୍ଦୀ କରିଥିଲେ ସୁରକ୍ଷାକର୍ମୀ। ସେଠାରେ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଲଗାତାର ସୀମାରେ ସର୍ଚ୍ଚ ଅପରେସନ ଜାରି ରହିଛି। କିସ୍ତାୱାରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲ ଚାରିପଟେ ଯବାନମାନେ ଘେରି ରହିଛନ୍ତି। ସେପଟେ ପୁଞ୍ଚରେ ଆତଙ୍କବାଦୀଙ୍କ ସହଯୋଗୀ ସନ୍ଦେହରେ ଜାରି ରହିଛି ଏସ୍ଆଇର ରେଡ୍। ପରବର୍ତ୍ତୀ ଖବର, ସହଳ ମୌସୁମୀ ଆସିବାକୁ ସହାୟକ ହେବ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ମେ 27, 28 ଅନେକ ସ୍ଥାନରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ 2 ଦିନ ଭିତରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ 2 ଦିନ ପ୍ରବଳ ବର୍ଷିବ। ସହଳ ମୌସୁମୀ ଆସିବା ପାଇଁ ସହାୟକ ହେବ ଲଘୁଚାପ। ଆଗାମୀ 5 ଦିନ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ତାପମାତ୍ରା କମିଛି, କିନ୍ତୁ କାଳବୈଶାଖୀ ବର୍ଷା ଜାରି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2 ଦିନ ଭିତରେ କେରଳ ଛୁଇଁବା ପରେ ଓଡ଼ିଶା ଅଗ୍ରସର ପାଇଁ ପାଗ ଅନୁକୂଳ ହେବ। ଆସନ୍ତା 27 ତାରିଖ ଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଇଛି। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ କରିଛି ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏହି ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିବ। ସକ୍ରିୟ ରହିଲେ ଓଡ଼ିଶାରେ ମୌସୁମୀ ଆଗମନ ନେଇ ବାଟ ଫିଟିବ। ପରବର୍ତ୍ତୀ ଖବର, ଆପଲକୁ ଧମକ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଇଫୋନ ନିର୍ମାତା ଆପଲକୁ ଏକ ବଡ଼ ଚେତାବନୀ ଦେଇ କହିଛନ୍ତି, ଯଦି ଆଇଫୋନ ଅନ୍ୟ ଦେଶରେ ତିଆରି ହୁଏ ଏବଂ ଆମେରିକାରେ ବିକ୍ରି ହୁଏ, ତେବେ କମ୍ପାନୀକୁ 25% ଶୁଳ୍କ ଦେବାକୁ ପଡ଼ିବ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ପୋଷ୍ଟ କରି କହିଛନ୍ତି, ସେ ଆପଲର ସିଇଓ ଟିମ୍ କୁକଙ୍କୁ କହିଛନ୍ତି ଯେ ଆମେରିକାରେ ବିକ୍ରି ହେଉଥିବା ଆଇଫୋନ ଭାରତରେ କିମ୍ବା ଅନ୍ୟ କୌଣସି ଦେଶରେ ନୁହେଁ, ବରଂ ଏଠାରେ ହିଁ ନିର୍ମିତ ହେବ। ପରବର୍ତ୍ତୀ ଖବର, 27 ମାଓବାଦୀ ଚିହ୍ନଟ। ଛତିଶଗଡ଼ର ବିଜାପୁର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ପୁଣି ନକ୍ସଲ ଓ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପ୍ରାୟ 2 ଘଣ୍ଟା ଗୁଳି ବିନିମୟରେ 4 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ପ୍ରାୟ 300 ଯବାନ ବିଜାପୁର ସୀମାନ୍ତ ଜଙ୍ଗଲରେ ଚଢ଼ାଉ କରିଥିଲେ। ଯବାନଙ୍କୁ ଆସୁଥିବାର ଦେଖି ନକ୍ସଲ ଅତର୍କିତ ଗୁଳି ଚଳାଇଥିଲେ। ତେବେ ନକ୍ସଲ ଯବାନଙ୍କ ଗୁଳିର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ।
ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ 4 ଜଣ ନକ୍ସଲଙ୍କ ମୃତଦେହ ଠାବ କରାଯାଇଛି। ଏଥିସହ 4ଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ। ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କଲେ ଅଣହିନ୍ଦୁ। ମନ୍ଦିର ଭିତରେ ଜଣେ ଅଣହିନ୍ଦୁ ପ୍ରବେଶ କରିଥିବା ଚିହ୍ନଟ କରିଥିବା ଦେଖିବାକୁ ମିଳିଛି। ଅଣହିନ୍ଦୁ ଜଣକୁ ପୋଲିସ ଓ ମନ୍ଦିର କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଏନେଇ ମନ୍ଦିର ସୁପରଭାଇଜରଙ୍କୁ ଅବଗତ କରାଯାଇଥିଲା। ମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରିଥିବାରୁ ବଡ଼ ଦୋଖାଳ ନୀତି କରାଯାଇଥିଲା। ଚୂନ ପାଣି ପକାଯାଇ ମନ୍ଦିରକୁ ଶୁଦ୍ଧି କରାଯାଇଥିଲା। ମନ୍ଦିର ଶୁଦ୍ଧି ପାଇଁ ଦିନ 12ଟାରୁ ନୀତି ବନ୍ଦ କରାଯାଇଥିଲା। ମନ୍ଦିରକୁ ଶୁଦ୍ଧି କରାଯିବା ପରେ ନୀତିକାନ୍ତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରିଚେକିଂ ଓ ରି ଆଡିସନ ବିଜ୍ଞପ୍ତି ପ୍ରକାଶ। ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ରିଚେକିଂ ଓ ରି ଆଡିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ସିଏଚ୍ଏସ୍ସି କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମେ 30ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିପାଇଁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ପ୍ରତ୍ୟେକ ଖାତା ପାଇଁ 200 ଟଙ୍କା ଫିସ୍ ରହିଛି। ପରବର୍ତ୍ତୀ ଖବର, ଢେଙ୍କାନାଳରେ 22ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କେନ୍ଦ୍ରୀୟ ବିଦ୍ୟାଳୟ ସମେତ ପ୍ରାୟ 133 କୋଟି 65 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଉଦ୍ଘାଟିତ ଓ ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ଗୁଡ଼ିକ ଢେଙ୍କାନାଳ ଜିଲ୍ଲାକୁ ବିକଶିତ କରିବା ଦିଗରେ ବିଶେଷ ସହାୟକ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ବଦଳିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ। ବଦଳିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ। ବରିଷ୍ଠ ଓଏସ୍ ଅଧିକାରୀ ଅନୁଜ କୁମାର ଦାସ ପଟ୍ଟନାୟକଙ୍କୁ ସୂଚନା ଏବଂ ଲୋକସମ୍ପର୍କ I&PR ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ପିଏମ୍ ପୋଷଣ ଓ ଏମ୍ଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଥିଲେ ଅନୁଜ କୁମାର ଦାସ ପଟ୍ଟନାୟକ। ସେ ଦେବପ୍ରସାଦ ଦାସଙ୍କ ସ୍ଥାନ ନେବେ। ଦେବପ୍ରସାଦ ଗତ ମାସରେ ସ୍ୱତନ୍ତ୍ର ସଚିବ ପଦବୀକୁ ପଦୋନ୍ନତି ପାଇଥିଲେ ଏବଂ I&PR ବିଭାଗର ଅତିରିକ୍ତ ଦାୟିତ୍ୱ ପାଇଥିଲେ। ଚଳିତ ବର୍ଷ ଫେବୃଆରୀ 28ରେ ସରୋଜ ସାମଲଙ୍କ ଅବସର ପରଠାରୁ ଏହି ପଦବୀ ଖାଲି ପଡ଼ିଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 ନାମଲେଖା ଆବେଦନ। ଆଜିଠାରୁ ଯୁକ୍ତ 2 ନାମଲେଖା ଆବେଦନ। ଆଜିଠାରୁ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜିଠାରୁ ଜୁନ୍ 30 ଯାଏଁ ଅନଲାଇନ୍ ଆବେଦନ ହେବ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। www.samsodisha.gov.inରେ କରିପାରିବେ ଆବେଦନ। ଜୁଲାଇ 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ହେବ ଆଡମିସନ। ଏହାପରେ ଜୁଲାଇ 24 ତାରିଖଠାରୁ ହେବ ପାଠପଢ଼ା। ପରବର୍ତ୍ତୀ ଖବର, ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଷ୍ଟାଇପେଣ୍ଡ ସହ ନିଯୁକ୍ତି ଭିତ୍ତିକ ତାଲିମର ସୁଯୋଗ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କ ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନ ଏସ୍ସି ଏସ୍ଟି ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଛି। ଏସ୍ସି ଏସ୍ଟି ବର୍ଗର ଚାକିରି ଆଶାୟୀ ପ୍ରାର୍ଥୀମାନେ ଏଠାରେ ସ୍ୱତନ୍ତ୍ର ତାଲିମ, ଓ ଲେଭେଲ ସଫ୍ଟୱେର ତାଲିମ, ଓ ଲେଭେଲ ବର୍ଷିକିଆ କମ୍ପ୍ୟୁଟର ହାର୍ଡୱେର ତାଲିମ, ଅଫିସ ଅଟୋମେସନ ଆକାଉଣ୍ଟିଂ ଓ ପବ୍ଲିସିଂ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଆପ୍ଲିକେସନ ଓ business accounting associate, cyber security web development associate ପ୍ରୋଗ୍ରାମର ପ୍ରଶିକ୍ଷଣ ହାସଲ କରିପାରିବେ। ଏହି ତାଲିମ ପାଠ୍ୟକ୍ରମ ପାଇଁ ଆବେଦନ ଶେଷ ତାରିଖ ଆସନ୍ତା ଜୁନ୍ 16 ତାରିଖ ହୋଇଥିବା ବେଳେ ତାଲିମ ଜୁଲାଇ 1ରୁ ଆରମ୍ଭ ହେବ। ଆଶାୟୀ ପ୍ରାର୍ଥୀମାନେ ଭୁବନେଶ୍ୱର ଗଣ୍ଡମୁଣ୍ଡା ପୋଖରୀପୁଟ ସ୍ଥିତ ମଧୁସୂଦନ ପାର୍କ ସାମ୍ନା ଏସ୍ସି ଏସ୍ଟିଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ତାଲିମ ଦିଆଯିବା ସହିତ ମାସିକ 1000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। 18ରୁ 30 ବର୍ଷ ବୟସର ପ୍ରାର୍ଥୀ ଯେଉଁମାନଙ୍କର ପରିବାର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ପୂର୍ତ୍ତ ବିଭାଗର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିର ଟ୍ରାଫିକ ଭିଡ଼ର ହ୍ରାସ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଧାନ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ କାର୍ଯ୍ୟକାରୀ ହେଉଥିବା ପୂର୍ତ୍ତ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକରେ ଭୁବନେଶ୍ୱର ସମନ୍ୱିତ ବିକାଶ ଯୋଜନା ସହିତ ଟ୍ରାଫିକ ଭିଡ଼ ହ୍ରାସ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର, ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ନିର୍ମାଣ, ସୁନ୍ଦରପଦାରୁ ଜଟଣୀ ରାସ୍ତାର ପ୍ରଶସ୍ତିକରଣ ଏବଂ କଳ୍ପନା ଛକ ମ୍ୟୁଜିୟମ ଓ ଶିଶୁଭବନ ଛକରେ 3ଟି ଫ୍ଲାଏ ଓଭର ସହିତ ଏଜି ଛକରେ ଏକ ଅଣ୍ଡରପାସ୍ ନିର୍ମାଣ ପାଇଁ ଯୋଜନା ରଖାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କର ଆଡଭାଇଜରୀ। ଦେଶର ଅନେକ ସ୍ଥାନରେ ପୁଣି ଥରେ କରୋନା କାୟା ବିସ୍ତାର କଲାଣି। ଅନେକ ଲୋକଙ୍କଠାରେ କରୋନା ସଂକ୍ରମଣ ସ୍ପଷ୍ଟ ହୋଇଛି। ଦିଲ୍ଲୀ ନିକଟବର୍ତ୍ତୀ ଏନସିଆରରେ ମଧ୍ୟ କରୋନା ମାମଲା ସାମ୍ନାକୁ ଆସିଛି। ଏହି ମଧ୍ୟରେ ଏବେ ଦିଲ୍ଲୀର ରେଖା ଗୁପ୍ତା ସରକାର ସତର୍କ ହୋଇଛନ୍ତି। କରୋନାର ମାମଲା ବୃଦ୍ଧିକୁ ଦେଖି ଦିଲ୍ଲୀ ସରକାର ଆଡଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ ହସ୍ପିଟାଲଗୁଡ଼ିକରେ ବେଡ୍, ଅକ୍ସିଜେନ, ଔଷଧ ଓ ଭ୍ୟାକ୍ସିନର ଉପଲବ୍ଧତା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଉଛି। ଏହା ସହ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ପଜିଟିଭ କୋଭିଡ-19 ସାମ୍ପଲ ଲୋକନାୟକ ହସ୍ପିଟାଲ ପଠାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୋଧୀ ଲଢ଼େଇରେ ସମର୍ଥନ ଜଣାଇଲା ଜର୍ମାନୀ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସମର୍ଥନ ଜଣାଇଲା ଜର୍ମାନୀ। ଆତଙ୍କବାଦ ବିରୋଧରେ ନିଜକୁ ରକ୍ଷା କରିବାର ଅଧିକାର ଭାରତର ଅଛି ବୋଲି କହିଲେ ଜର୍ମାନୀ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡେଫୁଲ। ଶୁକ୍ରବାର ବର୍ଲିନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ଜର୍ମାନ ପ୍ରତିପକ୍ଷ। ଏଥିସହ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ନିନ୍ଦା କରିଛନ୍ତି।
ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର ବୁଝାମଣା ବଜାୟ ରଖିବାର ଗୁରୁତ୍ୱ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲର କମ୍ପାନୀ ଓ ଭାରତୀୟ ଡିଫେନ୍ସ ଫାର୍ମ ମିଳିତ ଭାବରେ ନିର୍ମାଣ କରିବେ ଡ୍ରୋନ୍। ଭାରତ ଡିଫେନ୍ସ ସେକ୍ଟରରେ ଦ୍ରୁତ ଅଭିବୃଦ୍ଧି ହାସଲ କରୁଛି। ଏଥିରେ ଶୁକ୍ରବାର ଏକ ଭଲ ଖବର ଆସିଛି। ପାରସ defence and space technologies limited ଇସ୍ରାଏଲର ହେଭେନ୍ ଡ୍ରୋନ୍ସ ଲିମିଟେଡ୍ ମଧ୍ୟରେ ଜଏଣ୍ଟ ଭେଞ୍ଚର ରାଜିନାମା ସ୍ୱାକ୍ଷର ହୋଇଥିବା ଘୋଷଣା କରିଛି। ଏହି ଏଗ୍ରିମେଣ୍ଟ ଅନୁସାରେ ଭାରତରେ ସବସିଡିଆରୀ କମ୍ପାନୀ ନିର୍ମାଣ କରାଯିବ। ଏହି କମ୍ପାନୀ ଡିଫେନ୍ସ ଓ ସିଭିଲ ଆବଶ୍ୟକତା ନିମନ୍ତେ ଲଜିଷ୍ଟିକ ଓ କାର୍ଗୋ ଡ୍ରୋନ୍ ତିଆରି କରିବ।